ଜୟ ଜଗନ୍ନାଥ। ଆଜି ପବିତ୍ର ଘୋଷଯାତ୍ରା। ଏହି ଘୋଷଯାତ୍ରା ପାଇଁ ପଲ୍ଲୀରୁ ସମସ୍ତ ଦିଲ୍ଲୀ ପର୍ଯ୍ୟନ୍ତ ଦେଖିବା ଯଦି ଭାରତବର୍ଷର ମହାନ ପର୍ବ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ରଥଯାତ୍ରା ବେଳେ ପାରଳାଖେମୁଣ୍ଡି ବଡ଼ ଦାଣ୍ଡରେ ଭାବ ବିହ୍ୱଳର ସହିତ ନୃତ୍ୟ କରୁଥିବା ଆମେ ଦେଖୁଥିଲେ। ଏ ନୃତ୍ୟ କରିବା ସମୟରେ କିଭଳି ଭାବରେ ଭକ୍ତ ଭଗବାନଙ୍କର ମହାମିଳନ ଘଟିଛି, ଭକ୍ତ ଏବଂ ଭଗବାନଙ୍କର ମହାମିଳନରେ ଭାବ ବିହ୍ୱଳ ହୋଇ ନୃତ୍ୟ କରୁଛନ୍ତି। ଏହି ନୃତ୍ୟ ଆମେ ସିଧାସଳଖ ଆଲୋଚନା କରିବା, କେତେ ସେମାନେ ଆସିଛନ୍ତି, କେଉଁଠୁ ଆସିଛନ୍ତି, କ'ଣ କହିବା। ଆପଣଙ୍କୁ ଖବର ଓଡ଼ିଶା ସ୍ୱାଗତ। ଆଜି କିଭଳି ନୃତ୍ୟ ପରିବେଷଣ କରୁଥିଲେ, କ'ଣ ରହିଛି ନୃତ୍ୟ, କ'ଣ କହିବେ?
ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ହେଉଛି ପବିତ୍ର ରଥଯାତ୍ରା। ପ୍ରଭୁ ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତେ ରଥକୁ ବିଜେ କଲେଣି। ଆମେ ହେଉଛୁ ସେହି ସେବିକା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବିକା। ଆମେ ଯେମିତିକି ଗୋଟେ ଭକ୍ତ ଭଗବାନଙ୍କୁ ସେବା କରିବା ପାଇଁ କିଏ ପୁଷ୍ପ ଗୁନ୍ଥିକି ସେବା କରେ, ତ କିଏ ତୁଳସୀ ମାଳ ଗୁନ୍ଥିକି ସେବା କରେ, ତ କିଏ ଚନ୍ଦନ ଲେପିକି ସେବା କରେ, ତ ଆମେମାନେ ନୃତ୍ୟ କରିକି ସେବା କରୁଛୁ। କାରଣ ଆମେ ହେଉଛୁ ସେହି ଭକ୍ତ, ଯେଉଁ ଭକ୍ତ କି ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଦେବଦାସୀ। ଆଜି ଆମେ ଦେବଦାସୀ ଏବଂ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଆମର ପ୍ରଭୁ ଭଗବାନଙ୍କ ନିକଟରେ ନିଜକୁ ସମର୍ପି ଦେଇଛୁ ଏବଂ ଆମେ ଚାହୁଁଛୁ ଯେ ଏଇ ଏକ ମାଧ୍ୟମ, ଯେଉଁ ମାଧ୍ୟମ ଦ୍ୱାରା ଆମେ ପ୍ରଭୁଙ୍କର ନିକଟତର ହେବୁ, ତାଙ୍କ ନିକଟରେ ଆମେ ନିଜକୁ ଶରଣାପନ୍ନ କରିକି ମୋକ୍ଷ ପ୍ରାପ୍ତି ପାଇଁ ପରମ ଚେଷ୍ଟା କରିବୁ। ତ
ଖୁସି ଲାଗୁଛି, ଭଗବାନଙ୍କ ସେବାରେ ଆଜି ନିୟୋଜିତ ଅଛନ୍ତି?
ଅତ୍ୟଧିକ ଖୁସି ଲାଗୁଛି, କାରଣ ଏହିଭଳି ସେବା ସମସ୍ତଙ୍କୁ ମିଳେନି। କୁହନ୍ତି ନା, ଯଦି କୌଣସି ନୃତ୍ୟ କରୁଛ ବା କୌଣସି ସଙ୍ଗୀତ କରୁଛ, ତେବେ ସେଇଟା ହେଉଛି ଭଗବାନଙ୍କର କଳା। ଯଦି ଭଗବାନଙ୍କର ଆଶୀର୍ବାଦ ନଥାନ୍ତା, ତେବେ ଆମେ ନଥାନ୍ତୁ। କାରଣ ଗୋଟେ କଥାଟିଏ ଅଛି, ଯାହା ମୁଁ ମୋର ଗୁରୁଙ୍କ ବଚନରୁ ଶୁଣିଥିଲି। କହୁଥିଲେ ଗୁରୁ ଯେ ଯେତେବେଳେ ଇନ୍ଦ୍ର ସଭା ହୁଏ, ସେତେବେଳେ ନର୍ତ୍ତକୀମାନେ ନୃତ୍ୟ ପରିବେଷଣ କରନ୍ତି। ସେଥିରୁ ଯଦି କୌଣସି ନର୍ତ୍ତକୀମାନେ ଯଦି କୌଣସି ଗୋଟିଏ ନୃତ୍ୟ ଭୁଲ କରିଦିଅନ୍ତି, ତେବେ ଇନ୍ଦ୍ର ତାଙ୍କୁ ଅଭିଶାପ ଦେଇକି ମର୍ତ୍ତ୍ୟ ଲୋକକୁ ପଠାଇ ଦିଅନ୍ତି। ତ ମର୍ତ୍ତ୍ୟ ଲୋକରେ ଭଗବାନଙ୍କ ସେବାରେ ଯେଉଁମାନେ ନୃତ୍ୟ କରୁଛନ୍ତି, ଆମେ ହେଉଛୁ ସେହି ନର୍ତ୍ତକୀଗଣ, ଯେଉଁ ନର୍ତ୍ତକୀଗଣ ନିଜର ସମର୍ପିତ ଭାବରେ ଭଗବାନଙ୍କ ଶ୍ରୀ ଚରଣ ତଳେ ନିଜକୁ ସମର୍ପି ଦିଅନ୍ତି। ସେଇ ନର୍ତ୍ତକୀ ଭାବରେ ଆଜି ଆମେ ଯେଉଁ ସେବା କରିଛୁ, ସେଥିରେ ଆମେ ବର୍ଣ୍ଣନା କରିବା ପାଇଁ ଶବ୍ଦର ଅଭାବ ରହିଛି।
ଆମେ ସିଧାସଳଖ ଆଲୋଚନା କରୁଥିଲେ। ଆଉ ଗୋଟିଏ ନର୍ତ୍ତକୀ ଅଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି? ଆଜି ପହଣ୍ଡି ସମୟରେ ଆପଣ ନୃତ୍ୟ ଦେଖିଲା ଭଳି ଲାଗୁଥିଲା, ଭାବ ବିହ୍ୱଳ ସହିତ ନୃତ୍ୟ ପରିବେଷଣ କରୁଥିଲେ, କ'ଣ କହିବେ?
ଜୟ ଜଗନ୍ନାଥ। ଏଇଟା ମୋର ପ୍ରଥମ ଥର ନୃତ୍ୟ ସେବା କରିବାର। ଯେତେବେଳେ ଆମେ ଦେଖିଲୁ ବଳଭଦ୍ରଙ୍କ ଆଗମନ ହେଲା, ସୁଭଦ୍ରାଙ୍କ ଆଗମନ ହେଲା, ଜଗନ୍ନାଥଙ୍କ ଆଗମନ ହେଲା, ଭାବ ମାନେ ମନ ପୁରା ଭାବବିହ୍ୱଳ ହେଇଯାଉଥିଲା। ଯେପରିକି ମାନେ ପ୍ରଭୁ ଆସୁଛନ୍ତି, ଆମ ସହିତ ମିଶିକି ନୃତ୍ୟ କରୁଛନ୍ତି, ଆମ ପାଖରେ ରହିଛନ୍ତି। କେତେ ହେଲେ ବି ତାଙ୍କ ମନ୍ଦିର ଛାଡ଼ି ଆମ ପାଖକୁ ଆସୁଛନ୍ତି। ଆମେ ଏହି ଅପରଚ୍ୟୁନିଟି ପାଇଲୁ କି ଯେ ଭଗବାନଙ୍କ ପ୍ରତି ଆମର ନୃତ୍ୟଟା ଆମେ ପରିବେଷଣ କରି ତାଙ୍କୁ ଦେଖେଇବୁ। ବହୁତ ଅତ୍ୟନ୍ତ ଖୁସି ଲାଗିଲା, ମାନେ ମନ ପୁରା ଉଲ୍ଲାସରେ ଭରି ପରିପୂର୍ଣ୍ଣ ହେଇଗଲା।
ସିଧାସଳଖ ଆଲୋଚନା ଆମେ କରୁଥିଲେ ନା ଭକ୍ତ ଭଗବାନଙ୍କର ମିଳନ ଘଟୁଛି। ଆଉ କିଛି ନର୍ତ୍ତକୀ ଅଛନ୍ତି, ଆମେ ପଚାରି ବୁଝିବା। ଆପଣଙ୍କୁ ଖବର ଓଡ଼ିଶା, କ'ଣ କହିବେ, କେତେ ଖୁସି ଲାଗୁଛି, ଏ ତାଳରେ ତାଳ ଦେଇ ଆଜି ନୃତ୍ୟ କରୁଥିଲେ, କ'ଣ କହିବେ?
ବେଶୀ ଖୁସି ଲାଗୁଛି। ମୁଁ କହିପାରୁନି ଯେ କେତେ ଆମେ ମାନେ ଗର୍ବ ଫିଲ୍ କରୁଛୁ। ଆଉ ସବୁ ଏସବୁ ମାନେ ଯେତିକି ବି ଆମକୁ ଏ ଅପରଚ୍ୟୁନିଟି ମିଳୁଛି, ଆମ ଗୁରୁଙ୍କ ଦ୍ୱାରା ମିଳୁଛି। ତ ମୁଁ ମୋ ଗୁରୁଙ୍କୁ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମସ୍ତଙ୍କ ପାଇଁ ବେଶୀ।
କେତେ ଜଣ ସବୁ ନର୍ତ୍ତକୀ ଆସିଛ, ଭାବ ବିହ୍ୱଳ ସହିତ ନୃତ୍ୟ କରୁଥିଲେ, କ'ଣ କହିବେ?
ଆମେ ଆସିଛୁ 10 ଜଣ ଖଣ୍ଡେ ଆସିଛୁ, ଆଉ ଆହୁରି ଅଛନ୍ତି ଅନ୍ୟ ନୃତ୍ୟ କରୁଛନ୍ତି। ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ଯେ ଆମେ ୱାର୍ଡ଼ରେ ଏକ୍ସପ୍ରେସ୍ କରିପାରୁନୁ।
ଆମେ ସିଧାସଳଖ ଯେଉଁ ନର୍ତ୍ତକୀମାନେ ରହୁଥିଲେ, ଭଗବାନଙ୍କ ସେବାରେ ନିୟୋଜିତ ଅଛନ୍ତି। ଏଭଳି ପ୍ରତିବର୍ଷ ନର୍ତ୍ତକୀମାନେ ଜଗନ୍ନାଥ କୁହନ୍ତୁ, ମାତା ସୁଭଦ୍ରା କୁହନ୍ତୁ, ପ୍ରଭୁ ବଳଭଦ୍ର କୁହନ୍ତୁ, ତାଙ୍କ ସେବାରେ ନିୟୋଜିତ ଅଛନ୍ତି। ଏ ପ୍ରତିବର୍ଷ ପରି ଭାବ ବିହ୍ୱଳର ସହିତ ନୃତ୍ୟ ଆମେ ଦେଖୁଥିଲେ ଏ ପାରଳାଖେମୁଣ୍ଡି ବଡ଼ଦାଣ୍ଡରୁ। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।
ଓଡ଼ିଶାର ମଠ, ମନ୍ଦିର, ସଂସ୍କୃତି, କଳା ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଫଲୋ କରନ୍ତୁ ଭକ୍ତି ଓଡ଼ିଶା।